ଗଙ୍ଗୁଆ ନଦୀକୁ ଏକ ମୃତ ନଦୀରେ ପରିଣତ କରିଦିଆଯାଇଛି।
ଜଳବନ୍ଦୀ ରାଜଧାନୀ, ଅସ୍ତବ୍ୟସ୍ତ ଜନଜୀବନ। ଆବର୍ଜନା ଓ ଜବରଦଖଲରେ ଶ୍ୱାସରୁଦ୍ଧ ଗଙ୍ଗୁଆ। ଫାଇଲ ତଳେ ଚାପି ହୋଇଗଲା କମିଟିର ପ୍ରତିଶ୍ରୁତି। ଟିକିଏ ବର୍ଷା ହେଲେ ଉବୁଟୁବୁ ହେଉଛି ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟିର ଏହି କୃତ୍ରିମ ବନ୍ୟା ପଛର ମୁଖ୍ୟ କାରଣ ସାଜିଛି ଏବେ ନିଜେ କାନ୍ଦୁଥିବା ଗଙ୍ଗୁଆ ନାଳ। ଗାଡ଼କଣରୁ ବାହାରି ଦୟା ନଦୀରେ ମିଶିଥିବା 35.7 କିଲୋମିଟରର ଦୀର୍ଘର ଏହି ନାଳ ଏବେ ଜବରଦଖଲକାରୀଙ୍କର କବ୍ଜାରେ। ଆମର ବେପରୁଆ ମନୋଭାବ ଯୋଗୁଁ ନାଳ ଭିତରେ ଜମା ହେଲାଣି ପଲିଥିନ୍, ପ୍ଲାଷ୍ଟିକ୍ ଏବଂ ଆବର୍ଜନାର ପାହାଡ଼। ପାଣି ଯିବାକୁ ଆଦୌ ବାଟ ନାହିଁ। ଫଳରେ ଲଗାଣ ବର୍ଷାରେ ବିଏମ୍ସିର ଅନେକ ୱାର୍ଡ ଏବେ ଜଳବନ୍ଦୀ ଆଉ ଲୋକଙ୍କ ଘରେ ପଶୁଛି ଆଣ୍ଠୁଏ ପାଣି। ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଏହା ଏକ ମାନବକୃତ ସମସ୍ୟା ବେଶୀ ପାଲଟି ଯାଇଛି।
ଗଙ୍ଗୁଆ ନଦୀକୁ ଏକ ମୃତ ନଦୀରେ ପରିଣତ କରିଦିଆଯାଇଛି। ତାର ଅନେକ କାରଣ। କାରଣ ହେଉଛି ଯେ ଯେଉଁଭଳି ଭାବରେ ନଦୀମାନଙ୍କର ସୁରକ୍ଷା ପାଇଁ ସେ ମ୍ୟୁନିସିପାଲିଟି ହେଉ, ସରକାର ହେଉ, ବିଭିନ୍ନ ସଂସ୍ଥା ହେଉ, ଯେଉଁମାନେ ବ୍ୟବହାର କରୁଛନ୍ତି, ତାକୁ ସେଭଳି ଭାବରେ ବ୍ୟବହାର କରିନାହାନ୍ତି, ବରଂ ଅପବ୍ୟବହାର କରିଛନ୍ତି। ତେଣୁ ମ୍ୟୁନିସିପାଲିଟି ହେଉ, ଆଜି ବଡ଼ ବଡ଼ ସହର ହେଇଗଲା ପରେ ବର୍ତ୍ତମାନ ଯେତେ ପ୍ରକାର ଆପଣଙ୍କର ବର୍ଜ୍ୟ ପଦାର୍ଥ, ବର୍ଜ୍ୟବସ୍ତୁ ଆଣିକିରି ନାଳରେ ପକାଇଲା ଭଳିଆ, ଯେଉଁଠି ପକାଇଲା ଭଳିଆ, ତେଣୁ ଗଙ୍ଗୁଆ ନଦୀକୁ ନାଳ କରିଦେଇକିରି ତାକୁ ଡଷ୍ଟବିନ୍ କରିଦିଆଯାଇଛି। ଆଉ ସେ ଡଷ୍ଟବିନ୍ ହେଉଛି ବଡ଼ ସାଂଘାତିକ ଭାବରେ ପ୍ରଦୂଷଣ, କାହିଁକିନା ଏଇଟା ରାସାୟନିକ ପ୍ରଦୂଷଣ। ଏବଂ ଏଇ ଯେଉଁ ଗଙ୍ଗୁଆ ନଦୀର ସମସ୍ତ ପ୍ରକାର ମଇଳା ଯାଇକିରି ଦୟା ନଦୀକୁ ପ୍ରଦୂଷିତ କରୁଛି ଏବଂ ଦୟା ନଦୀ ଯାଇକିରି ଆପଣଙ୍କର ଇଏ ଚିଲିକାକୁ ପ୍ରଦୂଷିତ କରୁଛି। ତେଣୁ ବର୍ତ୍ତମାନ ବହୁ ଦିନରୁ ଆମର ଭୁବନେଶ୍ୱରର, ଓଡ଼ିଶାର ବିଜ୍ଞ ଲୋକମାନେ, ଏକ୍ସପର୍ଟ ମାନେ, ଶିକ୍ଷାବିତ୍, ପ୍ରଫେସର ମାନେ, ଏ ସମସ୍ତେ ମିଶିକିରି ବାରମ୍ବାର ଦାବି କରାଯାଇଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, ମ୍ୟୁନିସିପାଲିଟି ଅଥରିଟି କର୍ତ୍ତୃପକ୍ଷମାନଙ୍କର ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଗଙ୍ଗୁଆ ନଦୀକୁ କିଭଳି ଭାବରେ ସାଫ କଲେ ଯାଇକିରି ଆପଣଙ୍କର ଦୟା ନଦୀକି ଆମେ ଠିକ୍ ଭାବରେ ସୁରକ୍ଷିତ ରଖିପାରିବା, ତାକୁ ପ୍ରଦୂଷଣ ମୁକ୍ତ ରଖିପାରିବା। ଯେଉଁଭଳି ଭାବରେ ଗଙ୍ଗୁଆ ନଦୀ ଉପରେ ଆପଣଙ୍କର ଜବରଦଖଲ ହେଇଛି ଏବଂ ମନ ଇଚ୍ଛା ଯେକୌଣସି ପ୍ରକାରେ ତାକୁ ତା ଉପରେ ବର୍ଜ୍ୟବସ୍ତୁ ପକାଯାଉଛି। ତେଣୁ ପ୍ରଥମ କଥା ହେଉଛି ସରକାର ଏବଂ ମ୍ୟୁନିସିପାଲିଟି ଉଭୟ ଗୋଟାଏ ଇଣ୍ଟିଗ୍ରେଟେଡ଼ ପ୍ଲାନିଂ କରିବା ଦରକାର, ଗୋଟାଏ ସମନ୍ୱିତ ଯୋଜନା କରିବା ଦରକାର, ଯେଉଁ ଯୋଜନା ଜରିଆରେ ମ୍ୟୁନିସିପାଲିଟିର କ'ଣ କର୍ତ୍ତବ୍ୟ, ସରକାରର କ'ଣ କର୍ତ୍ତବ୍ୟ। ତେଣୁ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁମାନେ ଯେଉଁ ଜମି ହେଉ, ଯେଉଁ ନାଳ ହେଉ, ଯେଉଁ ପ୍ରାକୃତିକ ନାଳ ହେଉ, ଯିଏ ଜବରଦସ୍ତ କରିଥିବ ସେଇଠୁ ତାକୁ ହଟେଇବାକୁ ହେବ। ଆଉ ସେଇଟାକୁ ଆଉ ପ୍ରକୃତ ଯେଉଁ ଗଙ୍ଗୁଆ ନଦୀର ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଦୟା ନଦୀ ପର୍ଯ୍ୟନ୍ତ ତାର ଗୋଟେ ଧାରାକୁ କ୍ଲିନ୍ ଆଗ କରାଯିବା ଦରକାର।
ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ପ୍ରଶାସନିକ ସ୍ଥାଣୁତା। ଗଙ୍ଗୁଆର ପୁନରୁଦ୍ଧାର ପାଇଁ 2 ବର୍ଷ ତଳେ ଗଠନ ହୋଇଥିଲା ଏକ 10 ଜଣିଆ ସମନ୍ୱୟ କମିଟି। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଡିଏ ଓ ବିଏମ୍ସି ଯାଏଁ ସବୁ ବଡ଼ ଅଧିକାରୀ ଏଥିରେ ଅଛନ୍ତି। କିନ୍ତୁ 2 ବର୍ଷ ପରେ ବି ବାସ୍ତବ ଚିତ୍ର ବଦଳିନି। ସବୁ କେବଳ କାଗଜପତ୍ର ଆଉ ବୈଠକରେ ସୀମିତ ହୋଇ ରହିଯାଇଛି। ଏବେ ପ୍ରଶ୍ନ ଉଠୁଛି, କେବେ ଜବରଦଖଲ ମୁକ୍ତ ହେବ ଗଙ୍ଗୁଆ? କେବେ ମିଳିବ ରାଜଧାନୀବାସୀଙ୍କୁ ଏହି ଜଳବନ୍ଦୀ ସମସ୍ୟାରୁ ମୁକ୍ତି? ଭୁବନେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ପିଟିଭି।